ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ 5ଟା ହେଇଛି ସନ୍ଧ୍ୟା। ତ ଏବେ ମୁଁ ଯାଉଛି ବାହାନଗା ମାର୍କେଟକୁ। ତ ଏବେ ଚାଲନ୍ତୁ ଦେଖିବା ବାହାନଗା ମାର୍କେଟରେ କ'ଣ କ'ଣ ସବୁ ହେଉଛି। ତ ଏଠିକି ଆମେ ଯେତେବେଳେ ବୁଲିବା ପାଇଁ ଆସିଥିଲୁ, ତ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି କି ଆମେ ବାହାନଗାରୁ ବାଲେଶ୍ୱରକୁ ଯାଇଥିଲୁ ଯେଉଁ ଦୁର୍ଗା ପୂଜା ବୁଲିବା ପାଇଁ। ତ ଆଜି ହେଉଛି ସେଇଠି ରାବଣ ପୋଡ଼ି ହେଉଛି ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଏବେ ପୁରା ଦେଖିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିପାରିବେ କ'ଣ ସବୁ ହେଉଛି। ଏବେ ଦେଖନ୍ତୁ, ଆସିକି ମୁଁ ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚି ଯାଇଛି। ତ ଏଠି ଯେହେତୁ ଟ୍ରେନ୍ କ୍ରସ୍ କରୁଛି, ଏବେ ଗେଟ୍ ପଡ଼ିଛି, ଆମେ ଏଇଠି ଠିଆ ହେବା ଆଉ ଦେଖିବା ଟ୍ରେନ୍ କେତେ ସମୟ ଭିତରେ ଏଠୁ କ୍ରସ୍ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏ ଟ୍ରେନ୍ଟା କେତେ ସ୍ଲୋ ସ୍ଲୋ ଯାଉଛି। ତ ବହୁତ ସ୍ଲୋରେ ଯାଉଛି, ଯେହେତୁ ଏଇଟା ମାଲବାହୀ ଗାଡ଼ି, ତ ସିଏ ଯାହାହେଲେ ବି ଧୀରେ ଯିବ। ତ ଦେଖନ୍ତୁ କେତେ ସ୍ଲୋରେ ବି ଯାଉଛି ସେ। ଦେଖନ୍ତୁ, ଏବେ ମୁଁ ରେଲୱେ ଗେଟ୍ କ୍ରସ୍ କରିକି ମାର୍କେଟ ଆଡ଼କୁ ଆସିଗଲି। ଏବେ ମୁଁ ମାର୍କେଟ ପାଖରେ ପୁରା ଆସି ପହଞ୍ଚିଗଲିଣି। ତ ଚାଲନ୍ତୁ ଏବେ ଭିଡ଼ିଓଟା ଫୁଲ୍ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଗୋଟେ ପରେ ଗୋଟେ ଦେଖିବା। ଏବେ ମୁଁ ଆସିକି ଯେତେବେଳେ ମାର୍କେଟରେ ପହଞ୍ଚିଲି, ଫାଷ୍ଟ ଦେଖିଲି କି ଏଇଟା ଗୋଟେ କ'ଣ ହେଉଛି। ସମସ୍ତେ ସବୁ ବଡ଼ ବଡ଼ ସବୁ ଯେଉଁ ଡାଙ୍ଗ ଧରିକି କ'ଣ କରୁଛନ୍ତି, ସବୁ ନାଚୁଛନ୍ତି। ଏ ଏକ ପ୍ରକାର ଡାଙ୍ଗର କଳାକୃତି। ତ ତା ପଛକୁ ରହିଛନ୍ତି ଆମର କିଏ ସେ ରହିଛନ୍ତି ଦେଖିବା। ତ ମହାପ୍ରଭୁ ମହାବୀର ହନୁମାନ ରହିଛନ୍ତି। ତ ଏପଟେ ଦେଖନ୍ତୁ, ସବୁ ଧୀରେ ଧୀରେ ଲୋକମାନେ ଆସିଲେଣି ସବୁ ଦେଖିବା ପାଇଁ ରାବଣ ପୋଡ଼ି। ଏବେ ଚାଲନ୍ତୁ, ରାବଣ ପୋଡ଼ି ଯେଉଁ ପଡ଼ିଆରେ ହେଉଛି, ଫାଷ୍ଟ ଏବେ ମୁଁ ଫାଙ୍କାରେ ଟିକେ ଆପଣମାନଙ୍କୁ ଦେଖାଇ ଆଣିବି। ଆଉ ଦିନରେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଅଧିକା ରାତି ହେବା ଆଗରୁ ଫାଷ୍ଟ ତାର ଭ୍ୟୁଟା କେମିତି କ'ଣ, ଚାଲନ୍ତୁ ଏବେ ଦେଖାଇ ଆଣିବି। ତ ତା ଆଗରୁ ଏଠି ଦେଖନ୍ତୁ, NH ଉପରେ ବି କେତେ ସାରା ଲୋକ ଆସିକି ଆଗରୁ ଠିଆ ହେଇଗଲେଣି ଯେ ମାନେ ଦେଖିବା ପାଇଁ ସେ ରାବଣ ପୋଡ଼ିକୁ। ଏବେ ଚାଲନ୍ତୁ, ମୁଁ ସେଇ ପାଖରେ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଏବେ ଦେଖନ୍ତୁ, ଏଇଟା ହେଉଛି ସେଇ ବାହାନଗାର ସ୍କୁଲ ପଡ଼ିଆ। ଏଇଠି ଦେଖନ୍ତୁ, ଏଇ ସେ ଭିତରେ କେମିତି ରାବଣ ବି ତିଆରି ହେଇଛି ଆଉ ପାଖରେ ସବୁ ବାଣ କେମିତି ସବୁ ବାଉଁଶରେ ସଜା ହେଇକି ରଖାହେଇଛି। ଦେଖନ୍ତୁ କେମିତି ଏଠି ରାବଣ ଭିତରେ ରହିଛି। ତ ଏପଟେ ଦେଖନ୍ତୁ, ସବୁ ଲୋକମାନେ ଆସିଗଲେଣି ଧୀରେ ଧୀରେ ଦେଖିବା ପାଇଁ। ଏପଟେ ସବୁ କେତେ ସାରା ଲୋକ ବି ଆସୁଛନ୍ତି। ତ ସମସ୍ତେ ବି ସେପଟେ ଯାଇକି NHକୁ ଯାଉଛନ୍ତି, ସେଠି ଠିଆ ହେଇକି ଦେଖିବେ। ଏପଟେ ଏଇ ଗେଟ୍ର ସିଷ୍ଟମ୍ କରାଯାଇଛି। ଏପଟେ ବି ଆମର ସୁରକ୍ଷା କର୍ମୀମାନେ, ପୋଲିସ ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଚାଲନ୍ତୁ ଏବେ ଆମେ ଯିବା ଭିତରକୁ।
ଏବେ ଦେଖନ୍ତୁ ଏ ଭିତରେ କେମିତି ଆସିକି ସବୁ ମାନେ ବାଣ ସବୁ ସଜା ହେଇଛି ଆଉ ଭିତରୁ କେମିତି ଭିଉଟା ରହୁଛି ଦେଖନ୍ତୁ। ତାପରେ ମୁଁ ଫେରିକି ସେଠୁ ଆସିଲି ଏବେ ରାସ୍ତା ଉପରକୁ, ତ ଯେଉଁ ତାଙ୍କ ମାର୍କେଟ ଉପରକୁ। ତ ମାର୍କେଟ ଉପରେ ଆସିଲା ବେଳକୁ ଏଠି ଦେଖିଲି ଯେ ସବୁ ଭାଇମାନେ କେମିତି ସବୁ ଡାଙ୍ଗରେ ଯେଉଁ ନିଆଁ ଲଗେଇକି ତାଙ୍କ କଳାକୃତି ସବୁ ଦେଖାଉଛନ୍ତି। ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ସେ ତାଙ୍କର କଳାକୃତି ସବୁ ଦେଖାଉଛନ୍ତି। ଏବେ ଦେଖନ୍ତୁ ସେଇ କୁନି କୁନି ପିଲାମାନେ ମଧ୍ୟ କେମିତି ବାଡ଼ି ସାହାଯ୍ୟରେ ସେଇ ବାଡ଼ି ଖେଳକୁ ଦେଖାଉଛନ୍ତି। ଅତି ଚମତ୍କାର ଭାବରେ ଛୋଟ ଛୁଆମାନେ ମଧ୍ୟ ଏହାକୁ ଅତି ସହଜରେ କରିପାରୁଛନ୍ତି। ଏଠି ଦେଖନ୍ତୁ ସବୁ ମାନେ ବାର ଲାଇଟ୍ ଧରି କେମିତି ଆସିକି ଏବେ ତାଙ୍କ କଳାକୃତି ଦେଖାଉଛନ୍ତି ନାଚିକି। ତ ଏଇ ବାର ଲାଇଟ୍ ଆଗରୁ ଆପଣମାନେ ବହୁତ ପୂର୍ବରୁ ଦେଖିଥିବେ, କିନ୍ତୁ ଏବେ ଏ ବାର ଲାଇଟ୍ ମଧ୍ୟ ରହିଛି ଆଉ ସେ ବାର ଲାଇଟ୍କୁ ନେଇକି ଏବେ ଏମାନେ ତାଙ୍କ ପ୍ରଦର୍ଶନୀ କରିବେ। ତ କେମିତି ସବୁ ଦେହରେ ପିଟିକି ଭାଙ୍ଗିବେ ଆଉ କ'ଣ କ'ଣ ସବୁ କରୁଛନ୍ତି ଦେଖନ୍ତୁ।
ଏବେ ଦେଖନ୍ତୁ, ଆମେ ସମସ୍ତେ ଆଉ ଯେଉଁମାନେ ବି ବାଡ଼ି ଖେଳ ପ୍ରଦର୍ଶନ କରୁଥିଲେ, ସମସ୍ତେ ଏବେ ସେଇ ଯେଉଁଠି ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଇ ଜାଗାକୁ ସବୁ ଯାଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ଷଣ୍ଢ ବି ତା ଭିତରେ ପଶିକି କେମିତି ଲୋକମାନଙ୍କୁ ବହୁତ ସାରା ହଇରାଣ ବି କରୁଛି। ତ ଚାଲନ୍ତୁ ଦେଖିବା ଏବେ ଭିତରକୁ ଯାଇକି ତ କ'ଣ ହେଉଛି ଭିତରେ। ଏଠି ଦେଖନ୍ତୁ, ସମସ୍ତେ ନାଚି ନାଚି ଯାଉଛନ୍ତି। ଏବେ ଦେଖନ୍ତୁ, ସେଇ ଷଣ୍ଢଟି କେମିତି ସବୁ ଲୋକମାନଙ୍କୁ ଆସିକି ହଇରାଣ କରୁଛି। ବହୁତ ହଇରାଣ କଲାଣି ଆସିକି ଏଠି ସେ ଷଣ୍ଢଟି। ଏବେ ଦେଖନ୍ତୁ, ଯେଉଁ ଜାଗାରେ ରାବଣ ପୋଡ଼ି ଆମର ହେବ, ସେ ଜାଗାକୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ତଥା ଭାଇ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହ ସମ୍ପୂର୍ଣ୍ଣ ବାନର ସେନା ପ୍ରସ୍ତୁତ ହେଇକି ଯାଉଛନ୍ତି। ଆଉ ସେଠାରେ ପ୍ରଥମେ କି ଯାହା ଶୁଣୁଛି, ସେଠାରେ ପ୍ରଥମେ ରାମଲୀଳା ହେବ ଏବଂ ରାମଲୀଳା ସରିଲା ପରେ ତାପରେ ଯାଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ। ଆଉ ଯେଉଁ ସବୁ ବାଣ ସବୁ ସଜାଯାଇଛି, ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଦେଖନ୍ତୁ, ଟିକେ ପ୍ରଭୁ ହନୁମାନ ଏବଂ ବାନର ସେନା ଏବଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହ ସମସ୍ତେ କେମିତି ଆସୁଛନ୍ତି। ଏବେ ଦେଖନ୍ତୁ, ସମସ୍ତେ ସେଇ ପଡ଼ିଆ ଭିତରକୁ କେମିତି ସବୁ ଯାଉଛନ୍ତି। ଧୀରେ ଧୀରେ ମଧ୍ୟ ଜନଗହଳି ହେବାରେ ଲାଗିଛି। ତ ବହୁତ କଷ୍ଟରେ ଆମେ ବି ସେ ଭିତରକୁ ଗଲୁ। ଦେଖନ୍ତୁ, ଏଠି ଏବେ ସମସ୍ତେ କେମିତି ଭିତରକୁ ସବୁ ଯାଉଛନ୍ତି। ଗାଇଜ୍, ଏବେ ମୋତେ କ୍ଷମା କରିବେ, କାହିଁକି ନା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ଏହାକୁ ଦୁଇଟା ପାର୍ଟରେ ଆଣୁଛି। ଏଇଟା ଆପଣମାନେ ଫାଷ୍ଟ ପାର୍ଟ ଦେଖିଲେ, ତ ୟା ପରେ ନେକ୍ସଟ ପାର୍ଟରେ କ'ଣ ହେଉଛି, କେମିତି ହେଉଛି ଦେଖିବେ। ଆଉ ରାମଲୀଳାଟା ସ୍ୱତନ୍ତ୍ର ଗୋଟେ ଅଲଗା ଭିଡ଼ିଓ ହେଇଛି, ସେଟା ଏହାପରେ ଆପଣମାନେ ଦେଖିପାରିବେ। ତ ଯେହେତୁ ମୋବାଇଲ ଫୋନ୍ର ଇଣ୍ଟରନାଲ୍ ଷ୍ଟୋରେଜ୍, ମାନେ ପୁରା ଭିଡ଼ିଓଟା ଆଣିଲା ବେଳକୁ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଯେଉଁଟା ଏଡ଼ିଟିଂରେ ମୋର କିଛି ପ୍ରୋବ୍ଲେମ୍ ଆସୁଛି।
ତ ସେଇଥିପାଇଁ ମୁଁ ଏଟାକୁ ଦୁଇଟା ପାର୍ଟରେ ଆଣୁଛି। ତ ଆପଣମାନେ ଅପେକ୍ଷା କରନ୍ତୁ ନେକ୍ସଟ ଡେକୁ, ଏହାର ନେକ୍ସଟ ପାର୍ଟ ମଧ୍ୟ ଆସିଯିବ ଆସନ୍ତାକାଲି ଠିକ୍ ଏଇ ଟାଇମ୍ରେ ସନ୍ଧ୍ୟା 6ଟା ସମୟରେ। ଏବେ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର ତଥା ତାଙ୍କର ସାଥିରେ ଆସିଥିବା ଭାଇ ଏବଂ ମାତା ସୀତା ଏବଂ ହନୁମାନ ଏବଂ ସମସ୍ତ ବାନର ସେନା ତାଙ୍କ ଜାଗାକୁ ଚାଲି ଯାଇଛନ୍ତି। ତ ଦେଖାହେବ ନେକ୍ସଟ ଭିଡ଼ିଓରେ।